ଦୋଳଯାତ୍ରା ନାମୀ ଦାମୀ ଯାତ୍ରା। ସେ ଲକ୍ଷ୍ମୀ ନୃସିଂହ ଭୋଗ ଖାଆନ୍ତି, କେତେ ପାଖଆଖ ଗ୍ରାମମାନଙ୍କରେ ବୁଲିକିରି ଭୋଗ ତାଙ୍କୁ ଭୋଗ ଦିଆଯାଏ। ସେ ଆଉ ଅନ୍ୟ କୌଣସି ମେଲଣରେ ବସନ୍ତି ନାହିଁ।
କାହିଁକି ବସନ୍ତି ନାହିଁ?
ତାର କାରଣ ହେଲା, ବହୁ ବର୍ଷ ପୂର୍ବେ ଇଏ ଲକ୍ଷ୍ମୀ ନୃସିଂହ ଯାଉ ଯିବା ଭିତରେ ଆଉ ଗୋଟେ ବିମାନ, ଅନ୍ୟ ବିମାନ ଅନ୍ୟ ଆଡ଼ୁ ଆସୁଥିଲା। ସେ ବିମାନଟା ହଠାତ୍ ନିଆଁ ଲାଗିକିରି ଜଳିଗଲା। ତାକୁ ସମସ୍ତେ କହିଲେ ଯେ ଇଏ ଲକ୍ଷ୍ମୀ ନୃସିଂହଙ୍କ ପ୍ରଭାବରେ ଇଏ ବିମାନ ଇଏ ଠାକୁରଙ୍କର ଜଳିଗଲା, ତେଣୁ ଇଏ ନରସିଂହା ଏକସିଂହା ୟାଙ୍କ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ, ଆମେ ଆଉ ତାଙ୍କ ସାଙ୍ଗରେ କେବେ ହେଲେ ଆଉ ଯିବୁନି। ତେଣୁ ସେଇଦିନଠୁ ଇଏ ତାଙ୍କର ଏକୁଟିଆ ଏକୁଟିଆ ଭୋଗ ଖାଆନ୍ତି, ଦୋଳ ମଣ୍ଡପକୁ ଯାଇକିରି ଝୁଲନ୍ତି, ସବୁ କଥା ଏଇ ଆକାରରେ କରାଯାଏ। ତାପରେ ଏଇ ଲକ୍ଷ୍ମୀ ନୃସିଂହ ସୁନାର ପ୍ରତିମା ଥିଲେ। ୟା ପୂର୍ବରୁ ମଧ୍ୟ ଇଏ ଚୋରି ହେଇଯାଇଥିଲା। ସେ ଚୋରି ଯାଇ ସାରିବା ପରେ ତା ଭିତରୁ ବଣିଆ ବି ତାଙ୍କ ପଛପଟରୁ କିଛି କାଟିକିରି ନେଇଯାଇଥିଲା, ଚିହ୍ନ ବି ଥିଲା। ତାପରେ ଫାଇନାଲି ଚୋରି ହେଇଗଲା ପରେ ଆଉ ତାର କିଛି ଟ୍ରେସ୍ ମିଳିଲା ନାହିଁ। ଆମର ଯେଉଁ ଏଇ ଗାଁର ଯିଏକି ସୁନାମଧନ୍ୟ ବଂଶୀଧର ମହାନ୍ତି ଥିଲେ, ସିଏ ତାଙ୍କର ମନ୍ଦିର ଫନ୍ଦିର ତିଆରି କରିବା, ପ୍ରତିଷ୍ଠା କରିବା, ଗ୍ରାମବାସୀମାନଙ୍କର ଯତ୍କିଞ୍ଚିତ ସାହାଯ୍ୟରେ ସେ ପୁଣି ଥରେ ଗଢ଼ି ଉଠିଲା।
ଆମେ ଆସି ପହଞ୍ଚିଛୁ କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମ। ଏଭଳି ଏକ ଗ୍ରାମ, ଏଠି ଦୋଳ ପର୍ବ ବହୁତ ନିଆରା ଢଙ୍ଗରେ ପାଳନ ହୁଏ, ଯାହାକି ହିନ୍ଦୁ ଧର୍ମ ସନାତନ ଧର୍ମରେ 12 ମାସରେ 13 ପର୍ବ ଭଳି ପ୍ରମୁଖ ପର୍ବ ଗୋଟିଏ ଦୋଳ ପର୍ବ। ଏହି ବୋଧପୁର ଗ୍ରାମରେ ଯେଉଁ ଠାକୁର ଅଛନ୍ତି ଲକ୍ଷ୍ମୀ ନୃସିଂହ, ଯିଏକି ପ୍ରତ୍ୟକ୍ଷ ଦେବତା, ଇଷ୍ଟ ଦେବତା, ତାଙ୍କୁ ଏ ସମ୍ପୂର୍ଣ୍ଣ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ମାନନ୍ତି। ସେ ଏ ବର୍ଷକେ ଥରେ ଫଗୁ ଦଶମୀରୁ ଆରମ୍ଭ କରି ଘର ଘର ବୁଲି ଭୋଗ ଖାଆନ୍ତି, ଆଉ କୌଣସି ମେଲଣକୁ ଏ ଠାକୁର ଯାଆନ୍ତି ନାହିଁ। ତା ପଛରେ କିଛି କାରଣ ଅଛି ଯେ ଏ ଠାକୁରଙ୍କ ସାମ୍ନାକୁ ଅନ୍ୟ ବିମାନ ଆସିଲେ, ବହୁତ ପୁରୁଣା ଲୋକମାନେ କହିଛନ୍ତି ଯେ ଆଗରୁ ଗୋଟେ ବିମାନ କୁଆଡ଼େ ଜଳି ଯାଇଥିଲା, ତେଣୁକରି ଇଏ ଠାକୁର ଏକୁଟିଆ ଯାଆନ୍ତି। ଏଇ ଯେଉଁ ପର୍ବଟା ପୁରା ନିଆରା ଢଙ୍ଗରେ ପାଳନ ହୁଏ ଏଇ ଗ୍ରାମରେ। ବେହେରାମାନେ ଅଛନ୍ତି, ଗଉଡ଼ ଭାଇମାନେ ତାଙ୍କୁ ଠାକୁରଙ୍କୁ କାନ୍ଧେଇକି ଘର ଘର ବୁଲାଇଥାନ୍ତି। ଆଉ ମଶାଲ ଯିଏ ଅଛନ୍ତି, ମଶାଲରେ ବାରିକ ଭାଇ ଅଛନ୍ତି, ସେମାନେ ତାଙ୍କୁ ସିଏ ତାଙ୍କ କର୍ତ୍ତବ୍ୟ ସିଏ ତାଙ୍କର ଲିଭାନ୍ତି। ପଣ୍ଡାମାନେ ପ୍ରଭୁଙ୍କୁ ଘେରିକି ଅଛନ୍ତି, ତାଙ୍କ ସେବାୟତ ସେମାନେ ତାଙ୍କର ଦେଖା ରଖା ନୀତିକାନ୍ତି ସବୁ କରନ୍ତି, ଆଉ ପ୍ରଭୁଙ୍କୁ ପୂଜା ଦେଖା ରଖା ସବୁ କରିଥାନ୍ତି। ସବୁଠି ଭୋଗ ଖାଇ ଆସିଲା ପରେ ଗ୍ରାମର ଗୋଟାଏ ମୁଣ୍ଡରେ ଚନ୍ଦନ ବେଦୀ ଅଛି, ସେଠି ଚନ୍ଦନ ପୋଖରୀ ଅଛି, ସେଠି ପ୍ରଭୁଙ୍କର ସ୍ନାନ ହୁଏ, ସେ ଚନ୍ଦନ ବେଦୀରେ ବସନ୍ତି। ଏପଟେ ଦୋଳ, ଏପଟ ମୁଣ୍ଡରେ ଦୋଳ ବେଦୀ ଅଛି। ଦୋଳ ବେଦୀରେ ପ୍ରଭୁ ବର୍ଷକେ ଥରେ ଆସି ଏଇ ଦୋଳ ପୂର୍ଣ୍ଣିମାରେ ଏଠି ଅବତୀର୍ଣ୍ଣ ହୁଅନ୍ତି ଆଉ ଝୁଲଣ ଖେଳନ୍ତି। ଗ୍ରାମରେ ପ୍ରାୟ ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନେ ପ୍ରାୟ ଏଇ ଦିନରେ ଗ୍ରାମକୁ ଆସନ୍ତି ଆଉ ଉତ୍ସବ ମୁଖରିତ ଏଇ ଯେଉଁ ଫଙ୍କସନ୍ଟିକୁ ସେଲିବ୍ରେସନ୍ କରନ୍ତି। ଆମ ପାଖରେ ବର୍ତ୍ତମାନ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା।
ମୁଁ ସୁରେନ୍ଦ୍ରନାଥ ପଣ୍ଡା, ବୋଧପୁର ବାସିନ୍ଦା। ପ୍ରଥମେ ଦୋଳ ଓ ହୋଲି ପର୍ବର ବୋଧପୁର ଗ୍ରାମ ପଞ୍ଚାୟତର କୁ ଅଧିବାସୀମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ପର୍ବ ଆମର ଯେଉଁ ଅଧିଷ୍ଠାତା ଦେବତା ଅଛନ୍ତି ପ୍ରଭୁ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର, ଏଇଟା ସବୁଠାରୁ ବଡ଼ ପର୍ବ। ଏହି ପର୍ବରେ ଲକ୍ଷ୍ମୀ ନୃସିଂହଙ୍କର ଯେ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ ବିମାନରେ ବସିକରି ପ୍ରାୟ 5-6 ଖଣ୍ଡ ଗାଁକୁ ପରିକ୍ରମା କରନ୍ତି। ପ୍ରତ୍ୟେକ ଦିନ ଗୋପାଳ ଭାଇମାନଙ୍କ ଦ୍ୱାରା ଏବଂ ପଣ୍ଡା ସେବାୟତମାନଙ୍କ ଦ୍ୱାରା ପ୍ରତି ଗାଁକୁ ଯାଇ ଭୋଗ ଖାଆନ୍ତି। ଏବଂ ଏଇ ବର୍ଷର ଇଏ ହେଉଛି ଗୋଟେ ବଡ଼ ପର୍ବ ଏବଂ ଜାକଜମକରେ ପାଳନ କରାଯାଉଛି। ଏବଂ ପ୍ରତି ଗାଁରେ ଭୋଗ ଖାଇସାରିଲା ପରେ ଦୋଳବେଦୀରେ ପାଞ୍ଜି ଭୋଗ ହେଇସାରିଲା ପରେ ଦୋଳବେଦୀରେ ଆସି ପ୍ରଭୁ ଦୋଳଗୋବିନ୍ଦ ଝୁଲଣ କରନ୍ତି। ଏବଂ ସମସ୍ତଙ୍କର ଗୋଟେ ବିଶ୍ୱାସ ଅଛି ଯେ ଦୋଳବେଦୀରେ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ପୁଣ୍ୟ ଲାଭ କରନ୍ତି ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ନିଶ୍ଚିତ ଭାବରେ ସମସ୍ତଙ୍କର ବିଶ୍ୱାସ ଅଛି। ଏବଂ ଏହି ପ୍ରଭୁଙ୍କର ଯେଉଁ ଆମର ପ୍ରାୟ ପ୍ରତ୍ୟେକ ବର୍ଷ ଯେଉଁ 16 ସେର କ୍ଷୀରରେ କ୍ଷୀର ସ୍ନାନ କରାଯାଏ, ସେ ମଧ୍ୟ ଗୋଟେ ବଡ଼ କାର୍ଯ୍ୟ ଅଛି। ମନସ୍କାମନା ସମସ୍ତଙ୍କର ଏଥିରେ ମଧ୍ୟ ପୂର୍ଣ୍ଣ ହୋଇଥାଏ।
ଏଇଭଳି ଭାବରେ ଯେଉଁଭଳି ଆମେ ଶୁଣୁଥିଲେ, ପ୍ରଭୁଙ୍କର ବହୁତ ନିୟମ ଅଛି, ସେଇ ହିସାବରେ ସେବାୟତମାନେ ତାଙ୍କ ସେବା କରିଥାନ୍ତି। ପ୍ରଭୁଙ୍କର ବର୍ତ୍ତମାନ ଯେଉଁ ନନା ଅଛନ୍ତି ଏଠି, ଏହି ତିନି ଯେଉଁ ଫଗୁ ଦଶମୀରୁ ଆରମ୍ଭ ହୋଇକି ଏଇ ଯେଉଁ ଯାତ୍ରାଟି, ଦୋଳ ଯାତ୍ରାଟି ଅନୁଷ୍ଠିତ ହୁଏ, ସେବାୟତମାନେ ନାମ ସଂକୀର୍ତ୍ତନରେ ଗ୍ରାମ ପୁରୀ ଉଠେ।
କମଳାସନୋ କମଲୟାಂ ବୃକ୍ଷୋସ୍ଥଲାସୀନୟାಂ ବିଦୁଧ୍ୟାଟଛଟା ସମୁଦ ବିଲସଦ ସୌମ୍ୟନନାମ୍ବରୁହಂ ଜନ୍ମରପିତମ ଯୋଗପୁଟମୁଭୟୋ ବାହୁ ବିକ୍ରିୟାୟତାಂ ବନାରଭ୍ୟಂ ଧୃତಂ ଶଙ୍ଖଚକ୍ରମନିଶಂ ଶ୍ରୀଲକ୍ଷ୍ମୀ ନୃସିଂହಂ ଭଜେ। ଲକ୍ଷ୍ମୀ ନୃସିଂହ ପରମ୍ପରା ନିଆରା। ନିଆରା କ'ଣ ନା, ଲକ୍ଷ୍ମୀ ନୃସିଂହ ଗୋଟେ ପ୍ରତ୍ୟକ୍ଷ ଦେବତା। ଯିଏ ଯାହା ମାନସିକ କରିଛି, ତାଙ୍କୁ ସମର୍ପଣ କରିଛି ଭାବର ସହିତ, ସିଏ ପାଇଛି। ଭଗବାନ ହେଲେ ଭାବଗ୍ରାହୀ, ଭାବକୁ ଯିଏ ଗ୍ରହଣ କରେ ସେ ଭାବଗ୍ରାହୀ। ସଂସାର ସାରା ଯିଏ ବି ମାନସିକ କରିବ, ଦୁଃଖରେ କଷ୍ଟରେ ଯେଉଁଥିରେ ତାଙ୍କ ପାଖକୁ ଆସିବ, ତାଙ୍କୁ ସମର୍ପଣ ଭାବରେ ଯାଚନା କରିବ, ସିଏ ତା ସମର୍ପଣକୁ ଗ୍ରହଣ କରିବେ। ଦଶମୀ ଠାରୁ ଆରମ୍ଭ ହୁଏ ଦୋଳ ପର୍ବ। ମନ୍ଦିର ବେଢ଼ାକୁ ବାହାରନ୍ତି ପ୍ରଭୁ ଲକ୍ଷ୍ମୀ ନୃସିଂହ। ତ୍ରୟୋଦଶୀ ତିଥିରେ ଗ୍ରାମ ପରିକ୍ରମା କରନ୍ତି, ଚତୁର୍ଦ୍ଦଶୀରେ ବି ଗ୍ରାମ ପରିକ୍ରମା କରନ୍ତି, ଆଉ ପୂର୍ଣ୍ଣମୀ ତିଥିରେ ସେ ଅନ୍ୟାନ୍ୟ ସବୁ ଗ୍ରାମକୁ ପରିକ୍ରମା କରିକିରି ଦୋଳବେଦୀକି ଆସନ୍ତି। ଦୋଳବେଦୀକି ଆସିଲା ପରେ ଦୋଳ ମେଲଣ ଉତ୍ସବ ହୁଏ, ଆରମ୍ଭ ହୁଏ। ଦୋଳ ମଣ୍ଡପରେ ସବୁ ଗାଁର ସମବାସୀ ଏକ ସାଙ୍ଗରେ ଏକ ମନ ହୋଇକରି ସମସ୍ତେ ଏ ମେଲଣ ପର୍ବ, ପ୍ରଭୁଙ୍କର ଝୁଲଣ ଯାତ୍ରାକୁ ଆଗ୍ରହର ସହକାରେ କରନ୍ତି।
ଆନନ୍ଦ ଉଲ୍ଲାସରେ ସରିଲା ଦୋଳ ପର୍ବ, ପୁଣି ଅପେକ୍ଷା ଆର ବରଷକୁ। କିଶୋରନଗରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।